ବଦଳିଲା ମନ୍ତ୍ରୀଙ୍କର ବିଭାଗ। ସୁଶାନ୍ତ ସିଂଙ୍କୁ ମିଳିଲା ଶକ୍ତି ବିଭାଗ, ପ୍ରଫୁଲ୍ଲ ମଲ୍ଲିକ ପୂର୍ତ୍ତ ବିଭାଗ, ନିରଞ୍ଜନ ପୂଜାରୀଙ୍କୁ ଜଳସମ୍ପଦ ବିଭାଗ, ଅନନ୍ତ ଦାସଙ୍କୁ ଶିଳ୍ପ ସହ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ଦିଆଯାଇଛି। ସେହିପରି ସ୍ୱାସ୍ଥ୍ୟ ଓ ଆଇନ ସହ ପ୍ରତାପ ଜେନାଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ଅନୁମୋଦନ ପାଇଁ ରାଜ୍ୟପାଳଙ୍କ ନିକଟକୁ ପଠାଯାଇଛି। ବର୍ତ୍ତମାନର ବଡ଼ ଖବର ଉପରେ ଆମେ ନଜର ପକାଉଛୁ। ବଦଳିଲା ମନ୍ତ୍ରୀଙ୍କର ବିଭାଗ, ସୁଶାନ୍ତ ସିଂଙ୍କୁ ମିଳିଲା ଶକ୍ତି ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି। ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ସୁକାନ୍ତ ରାଉତରାୟ। ସୁକାନ୍ତ, ମନ୍ତ୍ରୀଙ୍କର ବିଭାଗ ବଦଳିଛି, କଣ ଆସୁଛି ଅପଡେଟ୍?
ଦେଖନ୍ତୁ, ବିଜେପୁର ଉପନିର୍ବାଚନର ବଡ଼ ସଫଳତା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯିଏକି ମୁଖ୍ୟମନ୍ତ୍ରୀ, ସେ ତାଙ୍କର ମନ୍ତ୍ରୀ ମାନଙ୍କର କିଛି ବିଭାଗରେ ଅଦଳ ବଦଳ ପାଇଁ ଆଜି ନିଷ୍ପତ୍ତି ନେଇଛନ୍ତି। ଯଦିବା ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇନାହିଁ, କିନ୍ତୁ ବିଭାଗ ପରିବର୍ତ୍ତନ ପାଇଁ ଆଜି ରାଜ୍ୟପାଳଙ୍କୁ ସେ ଏକ ତାଲିକା ଦେଇଛନ୍ତି।
ଆଜ୍ଞା।
ଯେଉଁ ସୂଚନା ଆସୁଛି ଯେ ବର୍ତ୍ତମାନ ପ୍ରତାପ ଜେନା ଯିଏ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ଆଡିସନାଲ ଭାବେ I and PR, ସୂଚନା ଓ ଲୋକସମ୍ପର୍କ ବିଭାଗର ଦାୟିତ୍ୱ ଦିଆଯାଉଛି। ଏବଂ ସୁଶାନ୍ତ ସିଂ, ଯିଏ ବାସ୍ତବରେ କୁହାଯାଉଥିଲା ଯେ ବିଜେପୁର ଉପନିର୍ବାଚନର ଯିଏ ରିଏଲି ମଙ୍ଗ ଧରିଥିଲେ, ଯିଏ ହେଉଛନ୍ତି କି ପ୍ଲେୟାର ବିଜେଡିକୁ ଏତେ ବଡ଼ ଜିତ୍ ଦେବାରେ, ତ ତାଙ୍କୁ ଏନର୍ଜି ଅର୍ଥାତ୍ ଶକ୍ତି ବିଭାଗ ଆଡିସନାଲ ଦିଆଯାଇଛି। ସେ ଅଲରେଡି ତ ଶ୍ରମ ବିଭାଗର ଦାୟିତ୍ୱରେ ଅଛନ୍ତି, କିନ୍ତୁ ଯୋଉ କୁହାଯାଉଥିଲା ତାଙ୍କୁ କ୍ୟାବିନେଟ୍ ମିଳିବ ବୋଲି, କ୍ୟାବିନେଟ୍ ପଦବୀ ମିଳିନାହିଁ। ସେ ମିନିଷ୍ଟର ଅଫ ଷ୍ଟେଟ୍ ଅଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଶକ୍ତି ବିଭାଗ ତାଙ୍କୁ ଦିଆଯାଇଛି। ସେଭଳି ପ୍ରଫୁଲ୍ଲ ମଲ୍ଲିକ, ଯିଏକି ବରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି ଏବଂ ସେ ନିର୍ବାଚନରେ ମଧ୍ୟ ପ୍ରମୁଖ ଭୂମିକା ନିଭେଇଥିଲେ, ତାଙ୍କୁ ତାଙ୍କ ହାତରୁ ଏନର୍ଜି ବିଭାଗ କଢ଼ା ହେଇଛି। କାରଣ ଆଗରୁ ତାଙ୍କ ହାତରେ ଶକ୍ତି ଆଉ ଷ୍ଟିଲ୍ ଆଣ୍ଡ ମାଇନ୍ସ ଥିଲା। ଶକ୍ତି ବିଭାଗ କଢ଼ା ଯାଇକି ତାଙ୍କୁ ପୂର୍ତ୍ତ ବିଭାଗ ଦିଆଯାଇଛି। ସେଭଳି ଭାବରେ ନିରଞ୍ଜନ ପୂଜାରୀ, ଯିଏକି ବାସ୍ତବରେ ଯୋଉ ଗାଇସିଲେଟ ବ୍ଲକରେ ବହୁତ ପରିଶ୍ରମ କରିଛନ୍ତି ତାଙ୍କର ଦଳକୁ ଜିତିବା ପାଇଁ, ସେ ମଧ୍ୟ ବିଜେପୁର ଉପନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ, ତାଙ୍କୁ ହାଉସିଂ ଓ ଅର୍ବାନ ଡେଭଲପମେଣ୍ଟ ବିଭାଗ ସହିତ ତାଙ୍କ ହାତରୁ ଇଣ୍ଡଷ୍ଟ୍ରି କାଢି ଦିଆଯାଇଛି, କିନ୍ତୁ ତାଙ୍କୁ ୱାଟର ରିସୋର୍ସ।
ନିହାତି ରୂପେ ସୁକାନ୍ତ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, କାରଣ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା ରହିଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ନ୍ୟୁଜ୍ 7 ତରଫରୁ ସ୍ୱାଗତ। ବର୍ତ୍ତମାନ ଆପଣଙ୍କ ଉପରେ ସୂଚନା ଓ ଲୋକ ସମ୍ପର୍କ ବିଭାଗର ଦାୟିତ୍ୱ ଦିଆଯାଇଛି, କଣ ପ୍ରଥମେ ପ୍ରତିକ୍ରିୟା ରଖିବେ?
ମୁଁ ତ ଧନ୍ୟବାଦ ଦେବି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, କି ଯାହାଙ୍କର ବିଶ୍ୱାସ ରହିଛି ମୋ ଉପରେ, ଯୋଉଥିପାଇଁ କି ସେ ଆଉ ଗୋଟିଏ ବିଭାଗର ଦାୟିତ୍ୱ ମଧ୍ୟ ଦେଇଛନ୍ତି ଏବଂ ମୋର ଯୋଉ ପୂର୍ବରୁ ଦାୟିତ୍ୱ ଥିଲା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ସହିତ, ତା ସହିତ ମଧ୍ୟ ଏ ବିଭାଗର ଦାୟିତ୍ୱ ମିଳିଛି।
ଆଜ୍ଞା। ଆଜ୍ଞା।
ଏବଂ ଯୋଉ ବିଶ୍ୱାସରେ ମତେ ଦାୟିତ୍ୱ ଦେଇଛନ୍ତି, ମୁଁ ସବୁ ପ୍ରକାରର ଚେଷ୍ଟା କରିବି ସେ ବିଶ୍ୱାସକୁ କେମିତି କାୟମ ରଖିବା ପାଇଁ ଏବଂ ଯେତେ ଇନୋଭେଟିଭ ଉପାୟରେ ଯଦି କିଛି କରାଯାଇ ପାରିବ, ତା ପାଇଁ ମଧ୍ୟ ମୋର ଉଦ୍ୟମ ରହିବ।
ନିହାତି ରୂପେ ଶ୍ରୀଯୁକ୍ତ ଜେନା, ଆପଣ ମଧ୍ୟ ଯାହା କହୁଥିଲେ, ୟା ପୂର୍ବରୁ ମଧ୍ୟ ଦୁଇଟି ବିଭାଗ ଥିଲା, ବର୍ତ୍ତମାନ ଆଉ ଗୋଟିଏ ବିଭାଗର ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, କିଭଳି ତାକୁ ତୁଲାଇବେ, ୟାକୁ ନେଇ କଣ କହିବେ?
ମାନେ ମୁଁ ସେଇ କଥା ହିଁ କହୁଥିଲି କି ଏ ବିଭାଗରେ ଆମେ ଆଉ ଅଧିକ କଣ କରିପାରିବୁ, ପ୍ଲସ୍ ବିଶେଷ ଭାବରେ ଆମର ଗୁରୁତ୍ୱ ରହିବ କି ସାମ୍ବାଦିକ ମାନଙ୍କର ସ୍ୱାର୍ଥ ପ୍ରତି ଆମେ କଣ ଆଉ କରିପାରିବୁ, ସେଥିପାଇଁ ବେଶୀ ଗୁରୁତ୍ୱ ଦେବି ମୁଁ।
କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ? ଆଜ୍ଞା, ହଁ ଆଜ୍ଞା, ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଆଲୋଚନା କରିଥିବାରୁ। ଏ ଥିଲେ ପ୍ରତାପ ଜେନା, ଯିଏ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ନିହାତି ରୂପେ ସୁକାନ୍ତଙ୍କ ପାଖକୁ ଫେରିବାକୁ ଚାହିଁବୁ। ସୁକାନ୍ତ, ଯାହା ଆମେ ଆଲୋଚନା କରୁଥିଲୁ, ବିଭାଗ ଦାୟିତ୍ୱ, ମନ୍ତ୍ରୀଙ୍କର ବିଭାଗ ଦାୟିତ୍ୱ ପରିବର୍ତ୍ତନ କରାଯାଇଛି, ପ୍ରତାପ ଜେନାଙ୍କର ମଧ୍ୟ ସୂଚନା ଲୋକ ସମ୍ପର୍କ ଦାୟିତ୍ୱ ଆଉ ଗୋଟେ ତାଙ୍କୁ ଦିଆଯାଉଛି, ସେ ମଧ୍ୟ ଯାହା କହିଲେ ସେ ମଧ୍ୟ ଏହାକୁ ସୁଚାରୁ ରୂପେ କରିପାରିବେ। ବର୍ତ୍ତମାନ ଆଉ କଣ ଅଧିକ ସୂଚନା ଆସୁଛି ସୁକାନ୍ତ?
ଦେଖନ୍ତୁ, ଏଇ ଯୋଉ ବିଭାଗ ଅଦଳ ବଦଳ ହେଇଛି, ସେଥିରେ ବେସିସ୍ ରହୁଛି ଦକ୍ଷତା, ଯେ ଯେଉଁମାନେ ଭଲ ପରଫର୍ମ କରିଛନ୍ତି ତାଙ୍କୁ ଆଡିସନାଲ ଦାୟିତ୍ୱ ଦିଆଯାଇଛି ବୋଲି ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ଯାଇଛି ଏବଂ ସେଇ ଆଧାରରେ ରାଜ୍ୟପାଳଙ୍କ ନିକଟକୁ ପଠାଯାଇଛି ଯୋଉ ମନ୍ତ୍ରୀମାନଙ୍କୁ ଆଡିସନାଲ ଦାୟିତ୍ୱ ଦେବା ପାଇଁ। ସବୁଠୁ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଜଳ ସମ୍ପଦ ଆଉ ପୂର୍ତ୍ତ, water resource development ଥିଲା, ତା ସହିତ ୱାର୍କସ ଥିଲା, ଏ ଦୁଇଟା ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା, ଅନେକ ଦିନ ଧରିକି ମୁଖ୍ୟମନ୍ତ୍ରୀଙ୍କ ହାତରେ ସେ ଦୁଇଟି ବିଭାଗ ଥିଲା। କିନ୍ତୁ ଏଇ ଯୋଉ ଦୁଇଟି ବିଭାଗ କାଢିକିରି ବର୍ତ୍ତମାନ ୱାର୍କସ ଡିପାର୍ଟମେଣ୍ଟ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦେବା ଏବଂ ୱାଟର ରିସୋର୍ସେସ୍ ନିରଞ୍ଜନ ପୂଜାରୀଙ୍କୁ ଦେବା ଅର୍ଥ ନିଶ୍ଚିତ ଭାବରେ ନବୀନ ଯାହା ବୋଧେ ଚିନ୍ତା କରିଛନ୍ତି, ବିଭାଗକୁ ବଣ୍ଟନ କରିକି ଦଳ କଥା ଅଧିକ ସମୟ ଦେବେ ଦଳ ପାଇଁ, ରାଦର ବିଭାଗ ଅନ୍ୟ ମନ୍ତ୍ରୀମାନଙ୍କୁ ଦିଆଯାଇଛି ବୁଝିବା ପାଇଁ।
ଆଜ୍ଞା, ହଁ,
ତେଣୁ ଯାହା ଲାଗୁଛି ଯେ ଆଉ ଯୋଉ କୁହାଯାଉଥିଲା ହୁଏତ ନିର୍ବାଚନ ପୂର୍ବରୁ ଗୋଟେ ଛୋଟ ଧରଣର ଅଦଳ ବଦଳ ହେଇପାରେ ମନ୍ତ୍ରିମଣ୍ଡଳରେ, ସେଭଳି କିଛି ଆଉ ବୋଧହୁଏ ନ ହେଇପାରେ।
ହୁଁ ହୁଁ ହୁଁ
କାରଣ ଏଇ ଯୋଉ ଅଦଳ ବଦଳ କରାଗଲା, ବିଭାଗ ଅଦଳ ବଦଳ, ସେଥିରେ ଯଥାସମ୍ଭବ ଚେଷ୍ଟା କରାଯାଇଛି ଯୋଉମାନେ ଏଫିସିଏଣ୍ଟଲି ସେମାନଙ୍କର ବିଭାଗ ତୁଲାଉଛନ୍ତି, ତା ସହିତ ଆଡିସନାଲ ବିଭାଗ ମଧ୍ୟ ତୁଲେଇ।
ହୁଁ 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 ନିହାତି ରୂପେ ସୁକାନ୍ତ, ପୂର୍ବରୁ ଯାହା ଚର୍ଚ୍ଚା ହେଉଥିଲା ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର, କିନ୍ତୁ ବର୍ତ୍ତମାନ ବିଭାଗ ଅଦଳ ବଦଳ ହୋଇଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁକାନ୍ତ ରାଉତରାୟ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।